ପୁଟୁଳି, ନଣନ୍ଦ ପୁଟୁଳି।
ଓହୋ, ଏତେ ଟାଇମ୍ ହେଲାଣି, ଗୋଟେ ବି ଅଟୋ ଏଇ ରାସ୍ତାରେ ଆସୁନି। କ'ଣ କରିବି ମୁଁ?
ଆରେ ମ୍ୟାଡ଼ାମ୍, ଆପଣ ଏଠି? ଶୁଣନ୍ତୁ, ଆପଣ ଏଇ ଅଟୋରେ ଆସନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ସେୟାର ଅଟୋରେ ଯାଏନି, thank you.
Madam, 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 ମୋ କଥାଟା ଟିକେ ଶୁଣନ୍ତୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୋ କଥାଟା ଟିକେ ଶୁଣନ୍ତୁ।
ଆପଣ ସେଥିରେ ଗଲେନି କାହିଁକି?
ଆରେ କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଅଟୋରେ ବସେଇଦେବି, ତାପରେ ପଳେଇବି।
ଆରେ ବଡ଼ ଅଜବ ଲୋକ ଆପଣ, ମୁଁ ବୁଝିପାରୁନି ଆପଣ ମୋ ପଛରେ କାହିଁକି ପଡ଼ିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, କାହା ପଛରେ ପଡ଼ିବାଟା ମୋର ଅଭ୍ୟାସ ନୁହେଁ। ହଁ, ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ମୁଁ ଅବଶ୍ୟ ସାହାଯ୍ୟ କରେ, କାହିଁକିନା ଆମେ ମଣିଷ ଜନ୍ମ ପାଇଛେ ଯେତେବେଳେ ସୁଖ ଦୁଃଖରେ ସୁବିଧା ଅସୁବିଧାରେ ଯଦି ପରସ୍ପରର ସାହାଯ୍ୟ ନ କରିବା ତାହେଲେ ମଣିଷ ଜୀବନ ପାଇକି ଲାଭ କ'ଣ?
ହ୍ୟାଲୋ।
ହ୍ୟାଲୋ ଅନୁ ମ୍ୟାଡ଼ାମ୍, ମୋତେ ମାଫ କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଆଜି ପରଠୁ କୌଣସି ଝିଅକୁ ମୁଁ ଖରାପ ବ୍ୟବହାର କରିବିନି। ତା ଛଡ଼ା ଆପଣ ମୋ ଉପରେ ଖରାପ ଭାବି ଏତେ ଶୀଘ୍ର କମ୍ପ୍ଲେନ୍ କରିବେ ବୋଲି ମୁଁ ଭାବିନଥିଲି। ଯଦି ମୁଁ କିଛି ଭୁଲ କଲି, ଆପଣ ମୋତେ ୱାର୍ଣ୍ଣିଂ ଦେଇଥାନ୍ତେ, ମୋତେ ଗାଳି ଦେଇଥାନ୍ତେ, ମୋତେ ତାଗିଦ କରିଥାନ୍ତେ, କିନ୍ତୁ ମୋ ନାଁରେ କମ୍ପ୍ଲେନ୍ କରିଦେଲେ।
ଆପଣ ଏସବୁ କ'ଣ କହିଯାଉଛନ୍ତି? ତା ଛଡ଼ା ମୁଁ ଆପଣଙ୍କ ନାଁରେ କିଛି ବି କମ୍ପ୍ଲେନ୍ କରିନି। ଆଉ ଗୋଟେ କଥା ହେଲା, ମୋର ଆପଣଙ୍କ ସହିତ କାମ କରିବାର ଇଣ୍ଟରେଷ୍ଟ ବି ନାହିଁ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ମ୍ୟାଡ଼ାମ୍। ଏ ଗୋଟେ ଥର ମୋତେ ମାଫ କରିଦିଅନ୍ତୁ, ଆ ପରଠୁ ମୁଁ ଆପଣଙ୍କ ସାଙ୍ଗରେ କେବେ ବି ସେମିତି ଖରାପ ବ୍ୟବହାର କରିବିନି।
ଆପଣଙ୍କର ହଠାତ୍ କ'ଣ ହେଇଗଲା, ମୁଁ ତ କିଛି ବୁଝିପାରୁନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଗଲା ପରେ ଗୋଟେ ଟୋକା ମୋ ଅଫିସକୁ ଆସି ମୋତେ ଧମକ ଦେଇ କହିଲା, ଆପଣଙ୍କୁ ଏମିତି ବ୍ୟବହାର ଖରାପ କଲେ କି ଆପଣଙ୍କୁ କାମ ନଦେଲେ ମୋ ଅଫିସକୁ ଜାଳି ପୋଡ଼ି ପାଉଁଶ କରିଦେବ। ତା ଛଡ଼ା ଏକଥା ବି କହିଲା ଯେ ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ଆଉ ଆପଣଙ୍କୁ କାମ ଦେବା ନିହାତି ଦରକାର। ମୁଁ ଆପଣଙ୍କୁ ଯାହା ବି ହଉ ଆପଣଙ୍କ ସହିତ କାମ କରିବାକୁ ଚାହୁଁଛି ମ୍ୟାଡ଼ାମ୍।
କିଏ ଯାଇଥିଲା ଆପଣଙ୍କ ପାଖକୁ? Hello, hello, hello.
ତାମାନେ ଏବେ ଆହୁରି 3 ଦିନ ପର୍ଯ୍ୟନ୍ତ ମୁଁ ପ୍ରାପ୍ତିର ମୁହଁ ଦେଖିପାରିବିନି। Yes ma'am, good morning ma'am.
Priyanshu, ଆଜି ତୁମେ ପ୍ଲିଜ୍ ଟିକେ ମୋ ଘରକୁ ଆସିପାରିବ କି?
ମ୍ୟାମ୍, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କି ମୁଁ ଲିଭ୍ ନେଉଛି ବୋଲି।
ଆକ୍ଚୁଆଲି ପ୍ରିୟାଂଶୁ, ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି।
କ'ଣ ହେଇଛି ମ୍ୟାମ୍?
ଆକ୍ଚୁଆଲି ତୁମେ 2 ଦିନ ହେଲା ଅଫିସରେ ନଥିଲ, ଆଉ ଆମ ଅଫିସକୁ ଗୋଟେ ଲୋକ ଆସିଥିଲା। ସେ ଆସିକି ବହୁତ ସାରା ହଙ୍ଗାମା କଲା ଅଫିସରେ। ଆଣ୍ଡ you know what, ଆମର ଜଣେ ଏମ୍ପ୍ଲୟି ସାଙ୍ଗରେ ସେ ବହୁତ ମିସବିହେଭ୍ କଲା। ଆଉ ମୁଁ ରାଗରେ ତାକୁ ଗୋଟେ ବହୁତ ଜୋରେ ଚାପୁଡ଼ା ମାରିଦେଲି। ଆଉ ଏବେ ସେ କହୁଛି ଯଦି ମୁଁ ମୋ ଘରୁ ବାହାରିଲି ତାହେଲେ ସେ ମୋତେ ଜୀବନରୁ ମାରିଦେବ। ପ୍ରିୟାଂଶୁ, ପ୍ଲିଜ୍ ତମେ ସାଙ୍ଗେ ସାଙ୍ଗେ ମୋ ଘରକୁ ପଳେଇ ଆସ, ମୋତେ ବହୁତ ଡର ଲାଗୁଛି।
ମ୍ୟାମ୍, ଆମେ ଆଗ ଗୋଟେ କାମ କରିବା, ଆଗ ଆମେ ପୋଲିସ ଷ୍ଟେସନ ଯିବା, ସେଠି ସେ ଲୋକ ନାଁରେ କମ୍ପ୍ଲେନ୍ ଦେବା।
ହେଲେ ପ୍ରିୟାଂଶୁ, ପୋଲିସ ଷ୍ଟେସନ ଯିବାକୁ ହେଲେ ପ୍ରଥମେ ମୋତେ ମୋ ଘରୁ ପାଦ କାଢ଼ିବାକୁ ପଡ଼ିବ। ଆଉ ସେ ଲୋକଟା ମୋତେ ମେସେଜରେ ବାରମ୍ବାର ଧମକ ଦେଉଛି, କହୁଛି ମୋ ଘରକୁ ପଳେଇ ଆସିବ। ତେଣୁ ତମେ ପ୍ଲିଜ୍ ଶୀଘ୍ର ଏଠିକି ପଳେଇ ଆସ, ନହେଲେ ଯଦି ମୋତେ କିଛି ବି ହେଇଯାଏ ତାହେଲେ ତମେ ହିଁ ରେସ୍ପନ୍ସିବଲ୍ ହେବ।
Ma'am, hello, hello.
ହ୍ୟାଲୋ ସାର୍, ଆପଣ କେଉଁ ପୁଅ ପିଲା କଥା କହୁଥିଲେ?
ମ୍ୟାଡ଼ାମ୍ ଦେଖନ୍ତୁ, ସେ ନାଇଁ, ମୁଁ ସେ କଥା ଆପଣଙ୍କୁ କହିବାକୁ ଚାହୁଁନି, କିନ୍ତୁ ଦେଖନ୍ତୁ, ଆପଣଙ୍କ ସହିତ ଯାହା ବି ହଉ ମୁଁ କାମ କରିବି। ହଁ, ମାନେ ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଓକେ ସାର୍, ଠିକ୍ ଅଛି। ମୁଁ ଯିବି କି ନାହିଁ ଆପଣଙ୍କୁ ଫୋନ୍ କରିକି ଜଣେଇବି। ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ଆଜ୍ଞା। ଆପଣ ଷ୍ଟୁଡ଼ିଓ ଯାଇଥିଲେ?
କାହିଁକି ନା ମୋ ଆଖି ସାମ୍ନାରେ ଯଦି କିଏ କେଉଁ ନାରୀର ଇଜ୍ଜତ ଉପରେ ହାତ ଦିଏ, ତାହେଲେ ମୋ ମୁଣ୍ଡ କାମ କରେନି, ମୋ ମନର ରାଗ ମୋ କଣ୍ଟ୍ରୋଲ ଭିତରେ ରୁହେନି। ତେଣିକି ସେ ଲୋକଟା ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଛାଡ଼େନି।
ଆପଣ ଏସବୁ ମୋତେ ଇମ୍ପ୍ରେସ୍ କରିବା ପାଇଁ କରୁଛନ୍ତି ନା?
ନୋ ମ୍ୟାଡ଼ାମ୍, ଏସବୁ ମୁଁ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ କହୁନି, ବରଂ ଏସବୁ ମୁଁ ମୋ ମା ପାଇଁ କହୁଛି।
କ'ଣ ହେଇଛି?
ଛାଡ଼ନ୍ତୁ ନା ମ୍ୟାଡ଼ାମ୍, ଏ ମଝି ରାସ୍ତାରେ ମୁଁ ମୋ କାହାଣୀ ଆପଣଙ୍କୁ କହିପାରିବିନି।
ଏ ପାଖରେ ଗୋଟେ କ୍ୟାଫେ ଅଛି, ଚାଲନ୍ତୁ ନା ଆମେ ସେଇଠିକି ଯିବା, ଆଉ ସେଇଠି ବସି ଆପଣ ଆପଣଙ୍କ କଥା ମୋତେ କହିବେ।
ମୁଁ କହିଲି ନା ମ୍ୟାଡ଼ାମ୍, ଛାଡ଼ନ୍ତୁ ସେ କଥା, ଆପଣଙ୍କର ଅଲଗା କାମ ଥିବ। ତା ଛଡ଼ା ମୋ କାହାଣୀଟା ସେତେ ବି ଇଣ୍ଟରେଷ୍ଟିଂ ନୁହେଁ। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ଆପଣଙ୍କ ସମୟ ନଷ୍ଟ କରିବା ପାଇଁ ଚାହୁଁନି।
ବଟ୍ ମୁଁ ଆପଣଙ୍କ କାହାଣୀ ଶୁଣିବା ପାଇଁ ଚାହୁଁଛି। ଚାଲନ୍ତୁ ନା ଆମେ ସେ କ୍ୟାଫେରେ ବସିକି କଥା ହେବା। ହଁ, ଯଦି ଆପଣଙ୍କର କିଛି ଅଲଗା କାମ ଅଛି ତାହେଲେ।
ପ୍ରିୟାଂଶୁ ହଠାତ୍ ସେ ଶୀତଲ ସହିତ ଦେଖା କରିବାକୁ କାହିଁକି ଗଲେ? ମୋତେ କିଛି ଠିକ୍ ସେ କହିକି ବି ଗଲେନି। ସରି, ଆକ୍ଚୁଆଲି ତମକୁ ଏବେ ମୋ ପାଇଁ ପୁଣି ଥରେ ପରିବା କାଟିବାକୁ ପଡ଼ିବ।
ଭାଉଜ, ଏସବୁ କାମ ଛାଡ଼ିଦିଅ, ମୁଁ କରିଦେବି। ତମେ ଏସବୁ କାମ କଲେ ମୋତେ ଭାରି ଖରାପ ଲାଗୁଛି।
ମୁଁ କ'ଣ କରିବି କହିଲ? ଏକୁଟିଆ ବସି ବସି ମୋତେ ବହୁତ ବୋର୍ ଲାଗୁଛି।
ଭାଉଜ, ଗୋଟେ ଦି ଦିନ କଥା, ତମର ଅଫିସ ଡ୍ୟୁଟି ଆରମ୍ଭ ହେଇଗଲେ ତମକୁ ତ ଟିକେ ବି ଫୁର୍ସତ ମିଳିବନି। ତମେ ଯାଇକି ଆରାମ କର।
ରେଜିଗ୍ନେସନ୍?
ରଙ୍ଗ, ତମେ ଭିତରକୁ ଯାଅ, ଆମେ ଦି ଜଣ ମିଶି ରୋଷେଇ କରିନେବୁ। ଭାଉଜ, ଚାଲ ଆମେ ଦି ଜଣ ମିଶି ରୋଷେଇ କରିବା।
କେବେ କେବେ ମନ ସାରା କେତେ ଖୁସି ଦିଏ ବୋଳି, ସବୁ ଲାଗେ ମିଠା ମିଠା ମୁଠା ମୁଠା ମିସିରି ପରି। କେବେ ପାଦ ଡେଇବ ଏ ରୁଣ୍ଡି ବନ୍ଧ, ବାଟ ଜଗି ବସିବେ ଗେହ୍ଲା ନଣନ୍ଦ। ସ୍ନେହ ସରାଗର ପ୍ରୀତି ଉପହାର
ବାସ୍, ମୁଁ ଏମିତି ଗୋଟେ ଭାଉଜ ଦେଖିବାକୁ ଚାହୁଁଥିଲି, ସ୍ମାଇଲିଂ ଭାଉଜ। ତମେ ଗୋଟେ କଥା ଜାଣିଛ, ତମ ମୁହଁରେ ନା ସବୁବେଳେ ହସ ଭଲ ଲାଗେ, ସିରିୟସନେସ୍ ନୁହଁ। ସୋ ପ୍ଲିଜ୍ ଏମିତି ହସୁଥାଅ, ହେଲା?
ତମେ ବି।
ଅନ୍ତରା, ତୋର କିଚେନରେ କି କାମ? ହଁ, ତୁ ଏଠି କାହିଁକି ଆସିଛୁ? ତୋର କ'ଣ ପଢ଼ାପଢ଼ି ନାହିଁ? ଯା ଏଠୁ, ଯାଇକି ପଢ଼ାପଢ଼ି କର, ନହେଲେ ଯାଇକି ନିଜ ପାଇଁ ଚାକିରି ଖୋଜିନେ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏଇଠି ବସିକି ମଠରେ ଖାଇ ଖଟରେ ଗଡ଼ୁଛ, ତଥାପି ତମ ଦି ଜଣଙ୍କ ମୁହଁକୁ କେମିତି ଲାଜ ଲାଗୁନି କେଜାଣି?
ଅପା,
ତମକୁ କିଏ କିଛି ପଚାରିଲେ କି? ଅନ୍ତରା, ତୁ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇକି ରହିଛୁ? ମୋ କଥା କ'ଣ ତୋତେ ଶୁଣାଯାଉନି?
ଅପା, ଅପା, ଏ ତୁ କ'ଣ କରୁଛୁ? ଅପା, ମୋ ହାତ କାଟୁଛି, ଛାଡ଼ ମତେ। ଅପା, ଛାଡ଼ ମୁଁ କହିଲି।
ତୋ ସ୍ୱାମୀ ତ ସେଦିନ ବଡ଼ ବଡ଼ କଥା କହୁଥିଲା, କହୁଥିଲା 10 ଦିନ ଭିତରେ ଜବ୍ ନ ମିଳିଲେ ଏଇ ଘର ଛାଡ଼ିକି ପଳେଇବ। ଆରେ 10 ଦିନ କ'ଣ, ମାସେ ବିତିଗଲାଣି, ତମେ ଦି ଜଣ ଏଇ ଘରୁ ଯିବାର ନାଁ ଧରୁନ। ତା ସହିତ ତୁ ପୁଣି ଆସିକି ଏଇ ଝିଅଟା ସହିତ କିଚେନରେ ଟାଇମ୍ ପାସ୍ କରୁଛୁ ନାଇଁ? ସେ ତ ନିଜକୁ ହାଉସ୍ ୱାଇଫ୍ ବୋଲି ଭାବୁଛି ନା, କାମ ଧନ୍ଦା ରୋଜଗାର ପତ୍ର କିଛି ବି କରିବନି। ହେଲେ ତତେ ତ କରିବାକୁ ପଡ଼ିବ ନା।
କ'ଣ ହେଇଛି ଅପା?
ନା, କିଛି ହେଇନି। ଆମ ଘରେ ଏଠି ଦି ଜଣ ବସିକି ମାଗଣା ଖାଇବା ଖାଉଛନ୍ତି। ସେଥିରୁ ତ ଜଣଙ୍କ କଥା ମୁଁ ବୁଝି ସାରିଲିଣି। ଏବେ ଅନ୍ୟ ଜଣେ ମାନେ ତମେ ଆସିକି ଏଠି ପହଞ୍ଚିଗଲଣି। ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଦି ଜଣଙ୍କୁ ଏ ଘରର ମାଗଣା ଖାଦ୍ୟ କେମିତି ଲାଗୁଛି?
ଦେଖନ୍ତୁ ଆଦ୍ୟା ଅପା, ଆପଣ ଆମକୁ ଯାହା କହିବା କଥା କୁହନ୍ତୁ, କିନ୍ତୁ ପୁନିତକୁ ଇଆଡ଼ୁ ସିଆଡ଼ୁ କୁହନ୍ତୁନି। ସେ ହେଉଛନ୍ତି ଆମ ଘରର ଜୋଇଁ।
ଆଚ୍ଛା, ଜ୍ୱାଇଁ ପୁଅ ପାଇଁ ତମ ମନରେ ତାହେଲେ ଏତେ ଦରଦ ନା? ତାହେଲେ ଏଇ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ପାଇଁ କାମ ଧନ୍ଦା ଚାକିରି ବାକିରି ଟିକେ ଖୋଜି ଦଉନ। ରୁହ, ତମେ ଏ ଘରକୁ ପ୍ରିୟାଂଶୁର ସ୍ତ୍ରୀ ହେଇକି ଆସିଛ, ସ୍ତ୍ରୀ ହେଇକି ରୁହ, ଆଉ ନିଜର ସୀମା ଭିତରେ। ଆମ ଘରର ଅନ୍ୟ ସବୁ କଥାରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ନାଇଁ ଅପା, ମୁଁ ଏ ଘରକୁ ଖାଲି ପ୍ରିୟାଂଶୁଙ୍କ ସ୍ତ୍ରୀ ହେଇକି ଆସିନି, ମୋ ତିନି ନଣନ୍ଦଙ୍କ ଭାଉଜ ହେଇକି ଆସିଛି। ଆପଣ ଖାଲି ଦେଖି ଚାଲନ୍ତୁ ମୁଁ ମୋ ତିନି ନଣନ୍ଦଙ୍କ ଜୀବନରେ କେମିତି ଖୁସି ବିଞ୍ଚୁଛି, ଖାସ୍ କରି ଆପଣଙ୍କ ଜୀବନରେ। ଆପଣଙ୍କର ଏଇ ଯେଉଁ କଡ଼ା ମିଜାଜକୁ ମୁଁ ଦିନେ ନା ଦିନେ ମିଠା ମିଜାଜରେ ପରିଣତ କରିଦେବି।
ତମମାନେ ମତେ କାଇଁ ମାରୁଛ? ମୁଁ ତମମାନଙ୍କର କ'ଣ କରିଛି?
କାହିଁକି ବାନ୍ଧିଛି?
ତାକୁ ଛାଡ଼ିଦିଅ ପ୍ଲିଜ। ପ୍ରିୟାଂଶୁ, କେୟାର ଦେବନି। କଣ ପାଇଁ ତା ସାଙ୍ଗେ ଲାଗିଛ? ଛାଡ଼ିଦିଅ ପ୍ଲିଜ ତାକୁ। ପ୍ରିୟାଂଶୁ, ପ୍ରିୟାଂଶୁ,
ବାହାର ଏଠୁ, ବାହାର ଏଠୁ। ମ୍ୟାମ୍,
ତୁମ ହାତ କଣ ହେଲା?
ମ୍ୟାମ୍, ଗୋଟେ ସେକେଣ୍ଡ ମ୍ୟାମ୍।
ସେ ଶୀତଲକୁ କ'ଣ ଠିକ୍ ଏଇ ଟାଇମ୍ରେ ହିଁ ପ୍ରିୟାଂଶୁଙ୍କ ପାଖକୁ କଲ୍ କରିବାର ଥିଲା? କେଜାଣି ବ୍ୟାଙ୍କ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କାମ ସତରେ ଅଛି ନା ସେ ଶୀତଲ ପ୍ରିୟାଂଶୁଙ୍କୁ ଏମିତି ଖାଲିଟାରେ ହିଁ ସବୁବେଳେ କଲ୍ କରିକି ଡକଉଛି। ସେ ବେକାରିଆ ଲେଡିଜ୍ର କ'ଣ ସବୁବେଳେ ମୋରି ସ୍ୱାମୀଙ୍କ ପାଖରେ ହିଁ କାମ ପଡ଼ୁଛି? ହ୍ୟାଲୋ ପ୍ରିୟାଂଶୁ।
ଆରେ ମା ପ୍ରାପ୍ତି, ମୁଁ ପ୍ରିୟାଂଶୁ ନୁହେଁ, ତୋ ମା କହୁଥିଲି।
ହଁ ମା, କୁହ।
ମୁଁ ଜାଣିଛି ରେ ମା, ତୁ ଏବେ ପ୍ରିୟାଂଶୁ କଲ୍କୁ ଅପେକ୍ଷା କରିଥିଲୁ ନା?
ନାଇଁ, ସେମିତି କିଛି ବି ନୁହଁ ମା, ତମେ କୁହ।
କେମିତି ଅଛ?
ଏବେ ଆଉ ମା କଥା ଶୁଣିବା ପାଇଁ କାହା ପାଖରେ ସମୟ କାହିଁ?
ମା, ସେମିତି କିଛି ବି ନୁହଁ, ତମେ କୁହ ନା।
ଆରେ ମା, ତୋର ସେଠି ସବୁ ଠିକ୍ ଠାକ୍ ତ?
ହଁ ମା, ସବୁ କିଛି ଠିକ୍ ଅଛି।
ସେଠି ସମସ୍ତେ ତୋ ସହିତ ଭଲରେ ଚଳୁଛନ୍ତି ନା?
ହଁ ମା, ସମସ୍ତେ ଏଠି ବହୁତ ଭଲ ଲୋକ, ଖାଲି ତମେ ହିଁ ନାହଁ ଏଠି। ସେଥିପାଇଁ ମୁଁ ତମକୁ ଭାରି ମିସ୍ କରୁଛି। ତମେ ଏଠି ଥିଲେ ମୋତେ ବଡ଼ି ସକାଳୁ ନିଦରୁ ଉଠେଇ ଦେଇଥାନ୍ତ, ହେଲେ ତମେ ଏଠି ନାହଁ ବୋଲି ମୋର ଆଜି ନିଦରୁ ଉଠିବାରେ ବହୁତ ଡେରି ହେଇଗଲା। ମୁଁ ଏବେ ବୁଝିପାରୁଛି ମା, ଲାଇଫରେ ମାର ଇମ୍ପୋର୍ଟାନ୍ସ କେତେ।